ଏକ ବଡ଼ ଖବର ଆସୁଛି, ଭକ୍ତ ଦାସଙ୍କ ଏକ ଷ୍ଟେଟମେଣ୍ଟ ଯାହା ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା ଆଲୋଚନା ବିଷୟର ପାଲଟିଛି। କାରଣ ଭକ୍ତଚରଣ ଦାସ ଏକ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ କହିଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ ଏକାଠି ଲଢ଼ିବାକୁ ହେବ ବୋଲି ଭକ୍ତଚରଣ ଦାସ କହିଛନ୍ତି। ଅର୍ଥାତ୍ କାହାକୁ କାହାକୁ ଏକାଠି ଲଢ଼ିବାକୁ ସେ କହୁଛନ୍ତି? ବିଜେଡି, କଂଗ୍ରେସ ଏବଂ ବାମ ଦଳ ଏକାଠି ହୋଇ ନିର୍ବାଚନ ଲଢ଼ିବାକୁ ସେ କହୁଛନ୍ତି। ଇଏ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ଯୋଉଠି ଭକ୍ତଚରଣ ଦାସ ପିସିସି ସଭାପତି ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ବିଜେଡି, କଂଗ୍ରେସ ଏବଂ ବାମ ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ ଏକାଠି ହେବାକୁ ପଡ଼ିବ। ଯଦି ବିଜେଡି ଏବଂ କଂଗ୍ରେସ ଏକାଠି ହେଉଛନ୍ତି ତାହେଲେ ସରକାର ଗଢ଼ିଦେବେ ବୋଲି କହୁଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଆଗାମୀ ଦିନରେ ସେ ଏକ ବଡ଼ ଷ୍ଟେଟମେଣ୍ଟ ଦେଉଛନ୍ତି। ସେ ପୂର୍ବରୁ ଆପଣ ଜାଣିଛନ୍ତି ରାଜ୍ୟସଭା ନିର୍ବାଚନରେ କିଭଳି ଭାବରେ ହେଲା, ବିଜେଡି ଏବଂ କଂଗ୍ରେସ ମିଳିତ ଭାବରେ ଆଲୋଚନା ହୋଇ ଜଣେ କ୍ୟାଣ୍ଡିଡେଟକୁ କିଭଳି ଭାବରେ ସମର୍ଥନ ଜଣାଇଲେ। ଦତ୍ତେଶ୍ୱର ହୋତା, ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସମର୍ଥନ ଜଣାଇଥିଲେ ବିଜେଡି ଏବଂ କଂଗ୍ରେସ ରାଜ୍ୟସଭା ଯିବା ପାଇଁ ସମର୍ଥନ ଜଣାଇଥିଲେ। ଅବଶ୍ୟ ତାଙ୍କ ପାଖରେ ଏତେ ଭୋଟ ହୋଇପାରିଲା ନାହିଁ, ତଥାପି ଇଏ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଭକ୍ତଚରଣ ଦାସ ଯେତେବେଳେ କଟକରେ ଏକାଠି ହେଉଛନ୍ତି, ବିଜେଡି ଏବଂ କଂଗ୍ରେସ ଏବଂ ବାମ ଦଳ ଏକାଠି ହେଉଛନ୍ତି, ଏସସିବି ମେଡିକାଲ ପାଇଁ ଯେତେବେଳେ ଏକାଠି ହେଉଛନ୍ତି, ସେଇଠୁ ଭକ୍ତଚରଣ ଦାସ ଷ୍ଟେଟମେଣ୍ଟ ଦଉଛନ୍ତି। ସେ କହୁଛନ୍ତି ଏସସିବି ମେଡିକାଲକୁ ନେଇ ଯେମିତି ଆମେ ସମସ୍ତେ ଏକାଠି ହେଉଛୁ, ସବୁ ବିରୋଧୀ ଏକାଠି ହେଉଛୁ, ସେଇଭଳି ଭାବରେ ସରକାର ଯିଏ ବର୍ତ୍ତମାନ ରହିଛନ୍ତି ବିଜେପି ରହିଛି, ବିଜେପି ବିରୁଦ୍ଧରେ ଲଢିବା ପାଇଁ ଆମେ ସମସ୍ତେ ଏକାଠି ହେବୁ ଏବଂ ଆଗାମୀ ଦିନରେ ନିର୍ବାଚନ ଲଢିବୁ ବୋଲି କହୁଛନ୍ତି ଭକ୍ତଚରଣ ଦାସ। ଏହା ଯଦି ସତ ହୁଏ ତେବେ ରାଜ୍ୟ ରାଜନୀତିରେ ବଡ଼ ଏକ ହଲଚଲ ସୃଷ୍ଟି ହେବ। କାରଣ ଆପଣ ଜାଣିଛନ୍ତି ବିଜେଡିର ଭୋଟ ହାରରେ ଅଧିକ ବିଜେପି ଠାରୁ ରହିଥିଲା, ହୁଏତ ସିଟ୍ ସଂଖ୍ୟା କମି ଯାଇଥିଲା କିନ୍ତୁ ଭୋଟ ହାରରେ ବହୁତ ଅଧିକ ରହିଥିଲା। ସେଭଳି ଭାବରେ କଂଗ୍ରେସ ପୂର୍ବ ଯୋଉ ନିର୍ବାଚନ ଯଦି ଆପଣ ଦେଖିବେ 2019 ନିର୍ବାଚନ, ତାପରେ 2024 ନିର୍ବାଚନ ଯୋଉ ହେଲା ତାଠୁ ଟିକେ ଭଲ ଡେଭଲପ କରିଥିଲା କଂଗ୍ରେସ। ପରବର୍ତ୍ତୀ ମୁହୂର୍ତ୍ତରେ ଆହୁରି ଡେଭଲପ କରିବା ନେଇ କଂଗ୍ରେସର ଦାବିଦାର ରହିଛି ଭକ୍ତଚରଣ ଦାସ, ଯିଏ ସମସ୍ତଙ୍କୁ ଏକାଠି ନେଇ କାମ କରିବା କଥା କହୁଛନ୍ତି। ସେଭଳି ଭାବରେ ଯଦି ସେ ବିଜେଡିରେ କଂଗ୍ରେସ ମିଶିଯାଏ ତେବେ ରାଜ୍ୟ ରାଜନୀତିରେ ଏକ ବଡ଼ ହଲଚଲ ସୃଷ୍ଟି ହେବ, ହଇଚଇ ସୃଷ୍ଟି ହେବ। କାରଣ ବିଜେପିକୁ ଏକାଠି ଲଢ଼ିବାକୁ ପଡ଼ିବ। ପୂର୍ବରୁ ଆପଣ ଜାଣିଛନ୍ତି ଯେତେବେଳେ ବିଜେଡି ଶାସନରେ ରହିଥିଲା ସେଇ ସମୟରେ ବିଜେପି ସହିତ ଅନେକ ସମୟରେ ତାଳମେଳ ଦେଖିବାକୁ ମିଳିଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବିଜେପି ସରକାରରେ ଆସିଲା ପରବର୍ତ୍ତୀ ମୁହୂର୍ତ୍ତରେ କୋଉଠି ନା କୋଉଠି ବିଜେଡି ବର୍ତ୍ତମାନ ବିଜେପିର କୌଣସି ବି କାର୍ଯ୍ୟକଳାପକୁ ନେଇ ବିରୋଧାଭାସ ଦେଖିବାକୁ ମିଳିଛି, ଯାହାର ଜ୍ୱଳନ୍ତ ଉଦାହରଣ ରାଜ୍ୟସଭାରେ ଦେଖିବାକୁ ମିଳିଲା। ଯୋଉଠି ବିଜେପି କ୍ୟାଣ୍ଡିଡେଟ୍ ଦେଲା ଏକାକୀ, ସେଇଠି ବିଜେଡି ଏବଂ କଂଗ୍ରେସ ମିଳିତ ଭାବରେ ଜଣେ କ୍ୟାଣ୍ଡିଡେଟକୁ ସମର୍ଥନ ଜଣାଇଥିଲେ। ଦତ୍ତେଶ୍ୱର ହୋତା ଯିଏ ରହିଥିଲେ, ଡକ୍ଟର ଦତ୍ତେଶ୍ୱର ହୋତା, ତାଙ୍କୁ ସମର୍ଥନ ଜଣାଇଥିଲେ ବିଜେଡି ଏବଂ କଂଗ୍ରେସ। କିନ୍ତୁ ଭକ୍ତଚରଣ ଦାସଙ୍କ ଏ ଷ୍ଟେଟମେଣ୍ଟ ବର୍ତ୍ତମାନ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କଣ ଆଗାମୀ ଦିନରେ ସତରେ ବିଜେଡି ସହିତ କଂଗ୍ରେସ ମିଶିଯିବ କି? କାରଣ ବିରୋଧୀ ଭାବରେ ବିଜେଡି ପାଖରେ କଣ ବିକଳ୍ପ ଅଛି? ବିଜେଡି ଯୋଉଠି ଗୋଟିଏ ପରେ ଗୋଟିଏ ନେତା ବିଧାୟକଙ୍କୁ ସସ୍ପେଣ୍ଡ କରାଯାଉଛି, ଗଡ଼ ଭୁଷୁଡୁଛି ଏବଂ ସ୍ଥିତି ବର୍ତ୍ତମାନ ବିଜେଡିର ଆଗ ଅପେକ୍ଷା ଏବେ ଠିକ ନାହିଁ, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଆଗାମୀ ଦିନରେ କିଏ ଦାୟିତ୍ୱ ସମ୍ଭାଳିବ, ନବୀନ ପଟ୍ଟନାୟକ କେମିତି ଦଳକୁ ପରିଚାଳନା କରିବେ ଏବଂ କଂଗ୍ରେସ ସହିତ କଣ ସତରେ ମିଶିଯିବେ କି? କିଛି ଆଲୋଚନା ହୋଇଥିଲା ପୂର୍ବରୁ କି, ଯାହାଫଳରେ କି ଭକ୍ତଚରଣ ଦାସ ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଆମେ ସମସ୍ତେ ବା ବାମ ଦଳ, ବିଜେଡି, କଂଗ୍ରେସ ମିଶି ଏକାଠି କାମ କରିବା ପାଇଁ ଭକ୍ତଚରଣ ଦାସ କହୁଛନ୍ତି। କଟକ ଏସସିବି ମେଡିକାଲରେ ଯେଉଁଭଳି ଭାବରେ ସ୍ଥିତି ହେଲା, ଯାହାକୁ ନେଇ ବିରୋଧୀ ବର୍ତ୍ତମାନ ବିଧାନସଭାରେ ବେଶ ହଇଚଇ ସୃଷ୍ଟି କରୁଛନ୍ତି, ବିଧାନସଭାରେ ଲଗାତାର ଭାବରେ ସରକାରକୁ ଘେରୁଛନ୍ତି ଏବଂ ଏସସିବି ମେଡିକାଲରେ ଯେଉଁଭଳି ଭାବରେ ଅବହେଳା ଦେଖାଗଲା, ଯାହାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଲଗାତାର ଭାବରେ ବିଜେଡି ଏବଂ କଂଗ୍ରେସ ଇସ୍ତଫା ଦେବା ପାଇଁ କହୁଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯଦି ଦେଖିବେ ଲଗାତାର ଭାବରେ ନବୀନ ପଟ୍ଟନାୟକ ହୁଅନ୍ତୁ ଏବଂ ଯଦି ଆପଣ ଦେଖିବେ ଭକ୍ତଚରଣ ଦାସ ହୁଅନ୍ତୁ, ଲଗାତାର ଭାବରେ ଏସସିବି ମେଡିକାଲ ରେ ଯେଉଁଭଳି ଭାବରେ ଅଘଟଣ ଘଟିଲା ତାକୁ ନେଇ ନିନ୍ଦା କରିବା ସହ ସରକାରଙ୍କୁ ଏଥିପାଇଁ ଦାୟୀ କରୁଛନ୍ତି। କିନ୍ତୁ ଇଏ ଷ୍ଟେଟମେଣ୍ଟ ବାମ ଦଳ, ବିଜେଡି, କଂଗ୍ରେସ ଏକାଠି ଲଢ଼ିବା ଏବଂ ରାଜ୍ୟ ରାଜନୀତିରେ ଏକ ବଡ଼ ଆଗାମୀ ଦିନରେ ବିସ୍ଫୋରଣ ହେଇପାରେ।